ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ଦହି ଭେଣ୍ଡି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି କିଛି ନେଇଛି ଫ୍ରେଶ୍ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ମଝିରୁ ଏମିତି କାଟି ରଖିନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। କଡ଼େଇରେ ବର୍ତ୍ତମାନ କିଛି ଦେଇଦେବା ରିଫାଇନ୍ ତେଲ। ଆପଣ ଏଠି ସୋରିଷ ତେଲ ବି ଚାହିଁଲେ ଦେଇପାରିବେ। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ପକାଇ ନେବା ଭେଣ୍ଡିକୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ତ ସବୁ ଭେଣ୍ଡିକୁ ପକାଇ ନେଇଛି। ତାକୁ ଚାଲନ୍ତୁ ଅଳ୍ପ କିଛି ସମୟ ପାଇଁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ତ ଏଠି ଭେଣ୍ଡିକୁ ଘାଣ୍ଟି ନେଇଛି। ସେଥିରେ ପକାଇ ନେବା ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଅଳ୍ପ କିଛି ନେଇଛି। ଚାଲନ୍ତୁ ବର୍ତ୍ତମାନ ଏବେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ତ ଏଇଠି ବର୍ତ୍ତମାନ ଗୋଳେଇ ନେଇସାରିଛି। ଚାଲନ୍ତୁ ଆକୁ ଏବେ ବର୍ତ୍ତମାନ କଭର୍ କରି 2 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, 2 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଏବେ କଭର୍ ଖୋଲି ଦେଖିନେବା ଭେଣ୍ଡି ନରମ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏବେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡ, ଗୋଟେ ସାଇଡ଼ରୁ ତ ଭେଣ୍ଡି ହେଇଗଲାଣି। ଆମେ ଆଉ ଗୋଟେ ସାଇଡ଼କୁ ଉଲଟେଇ ନେଇଛେ। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଆଉ 2 ମିନିଟ୍ ତ ହେଇଗଲାଣି। ଭେଣ୍ଡିଟି ତ ଆମର ନରମ ହେଇଗଲାଣି। ତାକୁ ଟିକେ ଗୋଳେଇ ନେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ବର୍ତ୍ତମାନ ଖୋଲି ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ତ ବର୍ତ୍ତମାନ ଖୋଲି ନେଇଛି। ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ପକାଇ ନେଉଛି। ଦେଖନ୍ତୁ, ମୁଁ ତ ବର୍ତ୍ତମାନ ତେଲକୁ ପକାଇ ନେଇସାରିଛି। ପାଖାପାଖି 1.5 ଚାମଚ ପାଖାପାଖି ତେଲ ପକାଇଛି। ଏବେ ପକାଇ ନେଉଛି 1 ଚାମଚ ପାଖାପାଖି ପଞ୍ଚ ଫୁଟଣ। ଏ ପକାଇ ନେଉଛି 2ଟା ଶୁଖିଲା ଲଙ୍କା, ତାକୁ ଟିକେ ଭାଜି ନେଇଛି। ଚାଲ ଏବେ ଅଳ୍ପ କିଛି ପକାଇ ନେଉଛି ହେଙ୍ଗୁ। ଦେଖନ୍ତୁ, ମୁଁ ହେଙ୍ଗୁ ତ ବର୍ତ୍ତମାନ ଏବେ ପକାଇ ନେଇସାରିଛି, ଅଳ୍ପ କିଛି ପକାଇଛି। ତାକୁ ଟିକେ ଚଲେଇ ନେବା ଏମିତି। ତାପରେ ପକାଇ ନେବା କିଛି ଭୃସଙ୍ଗ ପତ୍ର ବା ଭେରସୁଙ୍ଗା ପତ୍ର। ଦେଖନ୍ତୁ, ପକାଇ ନେଇକି ଏବେ ଟିକେ ଗୋଳେଇ ନେଇସାରିଛି। ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ ଗୋଳେଇବେ। ଏବେ ଭଜା ଭେଣ୍ଡିକୁ ଏବେ ଏଇଥିରେ ଆଡ଼୍ କରି ନେଇଛି। ତାକୁ ଟିକେ ଗୋଳେଇ ନେବା। ପାଖାପାଖି ଏମିତି ଖୋଲାରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବା। ଭେଣ୍ଡିଟି ତ ଭଲ ଭାବରେ ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ବାଉଲରେ ପାଖାପାଖି 1 କପ୍ ଦହି ନେଇଛି। ଦହିକୁ ଭଲ ଭାବରେ ଏମିତି ଫେଣ୍ଟିକି ଚିକଣ କରି ନେଇଛି। ଏବେ ସେଥିରେ ପକାଇ ନେବା 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। କିଛି ନେଉଛି ଚିନି, 2 ଚାମଚ ମୁଁ ଏଠି ପାଖାପାଖି ଚିନି ପକାଇ। ଏବେ ପକାଇ ନେଉଛି ହାଫ୍ ଚାମଚ ପାଖାପାଖି କଳା ଲୁଣ ବା ବ୍ଲାକ୍ ସଲ୍ଟ। ବର୍ତ୍ତମାନ ସବୁ ତ ମିଶାଇ ନେଇଛେ ଆମେ। ଚାଲନ୍ତୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା। ଦେଖିପାରୁଥିବେ, 2 ମିନିଟ୍ ତ ହେଇଗଲାଣି। ଦହିଟି ବର୍ତ୍ତମାନ ମୋତେ ଟିକେ ମୋଟା ଲାଗୁଛି। ଏବେ ସେଥିରେ ପକାଇ ନେବା କିଛି ପାଣି। ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଏଠି ପାଣି ମିଶାଇ ନେଉଛି। ଆପଣମାନେ ଚାହିଁଲେ ଆକୁ ମୋଟା ରଖିପାରିବେ, ନଚେତ୍ ପତଳା ବି ରଖିପାରିବେ। ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ପତଳା ରଖିଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଚାଲନ୍ତୁ ଏବେ ବର୍ତ୍ତମାନ ପକାଇ ନେବା ଭଜା ହୋଇଥିବା ଭେଣ୍ଡି। ଏଇଠି ଆପଣମାନେ ଭେଣ୍ଡିକୁ ପୁରା ଥଣ୍ଡା କରିକି ପକାଇ ନେବେ, ନଚେତ ଆମର ଗରମ ଅବସ୍ଥାରେ ଭେଣ୍ଡି ପକାଇବା ଦ୍ୱାରା ଦହିଟି ଛିଡ଼ି ଯାଇପାରେ। ମୁଁ ତ ଏବେ ଭେଣ୍ଡିକୁ ପକାଇ ନେଇସାରିଛି। ଟିକେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଗୋଳେଇ ନେଉଛି ଭଲ ଭାବରେ। ଆପଣମାନେ ଗରମ ଭାତ ସହ ଆକୁ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।